ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆଜି ପୁରା ସଜବାଜ ହେଇକି ବ୍ଲଗ୍ ଆରମ୍ଭ କରିଛି। ଆପଣମାନେ ଭାବୁଥିବେ ଇଏ ଆଜି କ'ଣ ପାଇଁ ସଜବାଜ ହେଇଛି। ମୁଁ ଯେମିତିକି ଆପଣଙ୍କୁ ମାନେ ମୋ ପୂର୍ବ ବ୍ଲଗ୍ରେ କହିଥିଲି କି ଯେକୌଣସି ଖାସ୍ ମୋମେଣ୍ଟ ହେବ ଏବେ ମୁଁ ବ୍ଲଗ୍ କରିବି। କିଛି ମାନେ ଜିନିଷ ଯୋଗୁଁ ମୁଁ ବ୍ଲଗ୍ କରିପାରୁନି, ଡେଲି ବ୍ଲଗ୍ ଆଣିପାରୁନି, କିନ୍ତୁ ଆଗକୁ ଡେଲି ବ୍ଲଗ୍ ଆସିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି। ଆପଣମାନେ ଗେସ୍ କରନ୍ତୁ କି ଆଜି କ'ଣ ହେଇଥିବ, ମାନେ ମୁଁ କ'ଣ ପାଇଁ ରେଡ଼ି ହେଇଛି। ଆପଣମାନେ ଜାଣି ବି ନଥିବେ, କିନ୍ତୁ କିଛି ଲୋକ ଜାଣି ବି ଥିବେ, କାରଣ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ, ମୋ ରିଲେଟିଭ୍ ମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଆଉ ଯେଉଁମାନେ ଜାଣି ବି ନଥିବେ ସେମାନଙ୍କୁ ବି କହୁଛି, ଆଉ ଯେଉଁମାନେ ଜାଣି ବି ଥିବେ ସେମାନଙ୍କୁ ବି କହୁଛି। ଆଜି ହେଉଛି ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ମାନେ ବାହାଘରକୁ 2 ବର୍ଷ ହେଇଗଲା, ଫାଇନାଲି 2 ଇୟର୍ କମ୍ପ୍ଲିଟ୍। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ହଜବେଣ୍ଡ ୱାଇଫ୍ ଯିବୁ ମନ୍ଦିରକୁ। ସେଥିପାଇଁ ଦେଖନ୍ତୁ, ପୁରା ଆଜି ରେଡ଼ି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରଖିଥିବେ ଆମ ଉପରେ, ଏଭଳି ଭଲ ପାଇବା ସବୁବେଳେ ଦେଉଥିବେ। ଆମେ ଯେମିତି ଆଗକୁ ଆଗକୁ ଆହୁରି ମାନେ ଗ୍ରୋ କରୁ ଆମ ଲାଇଫ୍ରେ, ଆମେ ବହୁତ ଖୁସିରେ ଯାଉ। ଆପଣମାନଙ୍କ ଆଶୀର୍ବାଦ ନିହାତି ଆମକୁ ଦରକାର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣମାନେ ସବୁବେଳେ ଆମକୁ ଆଶୀର୍ବାଦ ଆଉ ଭଲ ପାଇବା ଦେଉଥାନ୍ତୁ। ଓକେ, ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯିବା। ଆଜିର ବ୍ଲଗ୍ଟା ଆପଣ ଦେଖିପାରିବେ କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆଜି ମାନେ ବହୁତ ଭଲରେ ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ ହେବାକୁ ଯାଉଛି। ମାନେ ଦେଖିଲେ ଆପଣ ଜାଣିପାରିବେ। ଜମା ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ ସେୟାର କରିବା ପାଇଁ ବି ଜମା ଭୁଲିବେନି। ଓକେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଖାସ୍ ହେଉଛି ଆଉ କ'ଣ କେମିତି ସେଲିବ୍ରେଟ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, ଈଶାଣେଶ୍ୱର ମନ୍ଦିରରେ। ଓମ୍ ନମଃ ଶିବାୟ। କେହି ଲୋକ ନାହାନ୍ତି ଆଜି, ପୁରା ଖାଲି ମନ୍ଦିର। ଅଲଗା ଦିନରେ ମନ୍ଦିର ପୁରା ଖାଲି। ଦେଖନ୍ତୁ ପାଗ କେମିତି ଦେଇଛି। ଏବେ ଲଘୁଚାପ ଚାଲିଛି, ତ ସେଥିପାଇଁ ପୁରା ଝିପ୍ ଝିପ୍ ବର୍ଷା ବି ହେଉଛି। କାଲି ତ ପ୍ରବଳ ବର୍ଷା ହେଉଥିଲା, ଆଜି ଟିକେ ତଥାପି ବର୍ଷା ଛାଡ଼ିଛି। ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଜି କ'ଣ ହୋମ ହେଉଛି କି କ'ଣ?
ଯୋଉ ରୁଦ୍ରାକ୍ଷ।
ଓହୋ, ରୁଦ୍ରାକ୍ଷ।
କାଲିକି ଅଛି, କାଲି ଜନ୍ମ ଜଣକ ହବ, ଜଣକ ରୁଦ୍ରାକ୍ଷ ଅଛି। ହଁ, ମାସ ଦୀପ ବୋଲି ଦିଅ। ମହାଦେବ ଓମ୍ ନମଃ ଶିବାୟ। ଦିଅନ୍ତୁ ପାଣି ଟିକେ।
ଶିବା। ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ମନ୍ଦିରର ଅର୍ଦ୍ଧ ପରିକ୍ରମା କରୁଛୁ, କାରଣ ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା କଥା। ଓମ୍ ନମଃ ଶିବାୟ। ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଓମ୍ ନମଃ ଶିବାୟ। କାରଣ ଏଇପଟେ ଆମର ଠାକୁରଙ୍କୁ ଯେଉଁ ଯିବା କଥା ନୁହେଁ, ସେଥିପାଇଁ ଶିବ ମନ୍ଦିରରେ ଅଧା ପରିକ୍ରମା କରିବା କଥା। ଆଉ ଏପଟେ ପାଦୁକ ଯାଉଛି ନା ଠାକୁରଙ୍କର, ସେଥିପାଇଁ। ଆପଣମାନେ ଆଗରୁ ବି ଆମ ବ୍ଲଗ୍ରେ ଦେଖିଥିବେ, ଆମେ ଏଇ ମନ୍ଦିରକୁ ଆସିଛୁ। ଏଠି ବର୍ତ୍ତମାନ ମନ୍ଦିରରୁ ଆମେ ପଳେଇ ଆସିଛୁ। ମନ୍ଦିରରୁ ଆସିକି କୁକୁରାକୁ ଖାଇବାକୁ ଦିଆହେଉଛି ନା କ'ଣ, ତାକୁ ଯାହା କରୁଛନ୍ତି, ସେ ଖାଇବ ବୋଲି ଅନେଇଛି। ହଁ, ଆ ଆ, ଯା ଯା, ଖାଇବୁ, ଯା ଯା, ଖାଇଦେ। ବିସ୍କୁଟ ଖାଇଦେ, ପେଟ ଫୁଲ ହେଇଯିବ ତୋର ବିସ୍କୁଟ ଖାଇଦେଲେ। ଆଉ ବର୍ତ୍ତମାନ ଖାଇବା ଚାଲିଛି। ଆଜି ଦେଖ, ତମ ଫେଭରେଟ୍ କରିଛି।
ଉପମା।
ଉପମା ମଟର ତରକାରୀ। କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି।
ଆଉ ଜଣେ ନୂଆ ଲୋକ ଡାଇନିଂ ରେ ଆଡ ହେଇଗଲା। ଆଗରୁ ତା ଖାଇବା ରୁମକୁ ଯାଉଥିଲା, ଗୋଡରୁ ପଟି ଖୋଲା ହେଇଗଲା।
ଚାଲିବେ ଆଉ ଏ ଚାଲିବାଟା ହଉନଥିଲା, ଏବେ ମନ ଭାରି ଖୁସି, ଚାଲିବେ ଆଉ। ହଉ, ଖାଅ। ଏ ଆସିଗଲେ ଆମ ବଡ ଗେଷ୍ଟ। କାଇଁ ଦେଖିଆ। କଣ ପାଇଁ କେନ୍ତ ସେ ନୂଆ ଲୋକଙ୍କୁ ଦେଖିକି ସବୁ ମୁଣ୍ଡିଆ ମାରିଦେଲା, ମୁଣ୍ଡିଆ ମାରିଦେଲା। କାଇଁ ଝିଅ, କିଏ କିଏ ମୁଁ କହିଲୁ, କିଏ ମୁଁ? ସେ ନୂଆ ଲୋକ ଦେଖିକି ପୁରା ଚିହ୍ନି ପାରୁନି। ତା ମାଙ୍କୁ ଚିହ୍ନେଇ ଦଉନୁ, ଚିହ୍ନେଇ ଦେ କିଏ ମୁଁ। ତା ଝିଅକୁ କହ, ତା ଝିଅକୁ କହ, ତା ଝିଅକୁ କହ। ନୂଆ ଲୋକଙ୍କୁ ଦେଖିବ। ଏ ମୁଁ ଫାଟିଗଲା। ଜେଜେମା ପାଖକୁ ଯିବ, ଜେଜେମା ପାଖକୁ। ହାଏ, ଘରେ ଆସିଗଲେ ଆମର ସବୁ ଗେଷ୍ଟ। ଆସ୍ତେ ଆସ୍ତେ ଆସିବା ଷ୍ଟାର୍ଟ ହେଇଗଲା। ଦେଖ, ଏପଟେ ମୋ ଭଣଜା ସୁଶିଲି, ସାହିଲ ଭାଇ। ସାହିଲ ଭାଇଙ୍କର 10th ପରୀକ୍ଷା ଆଉ ଏଇଥରକ ସାହିଲ ଭାଇଙ୍କର ସବୁ ଇଏ ଗଲା। ନାନୀ, ପିଇସା, ପିଇସା ତ ଆମର ପୁରା ମାନେ ରେଡି। ହଁ, ସୁପର ହିରୋ। ଏବେ ଲାଗିଲା ଘର ଗହଳି। ଦେ ଟିକେ, ମୁଁ ଆମ ଝିଅକୁ ଧରି ପକାଏ।
ଝିଅ, ଡାକିଲୁ ମତେ, ଡାକିଲୁ ଦେଖିଆ, ଡାକୁଛୁ କି ନାଇଁ? ନାନୀ ଡାକିଦେଲୁ, ନାନୀ ଡାକିଦେଲୁ, ନାନୀ ଡାକିଦେ। ଏ ମୋ ମୁହଁ କେମିତି ଶୁଖି ଯାଉଛି, ଏତେ ଲୋକ ଦେଖିକି ମୁହଁ ଶୁଖି ଯାଉଛି।
ସବୁଆଡ଼େ ଦେଖିକିରି।
ଏତେ ଲୋକଙ୍କୁ ଦେଖିକି ସେ ଖାଇବା ହେଇଯାଉଛି। ଏପଟେ ଦେଖନ୍ତୁ, ବର୍ତ୍ତମାନଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ନାନୀ ଆସୁ ଆସୁ କାମରେ ଲାଗିଗଲେଣି ପୁରା। ନାନୀଙ୍କର ବିରି ଆଉ ଚାଉଳ ପାଟଟା ନାନୀଙ୍କ ଭାଗରେ ଦିଆହେଇଛି। ନାନୀ ଭଲ ଫେଣୁଛନ୍ତି। ନାନୀ 2 ମାଣେ ବିରିରେ କେତେ ମାଣେ ଚାଉଳ ନାନୀ ଖୁଆଇବେ ଆଜି କୁହନ୍ତୁ? 8 ମାଣେ। ଇସ୍, ନାନୀ ରେକର୍ଡ କରିବେ ଗିନିଜ୍ ବୁକ୍ରେ, ନାନୀ ରେକର୍ଡ କରିବେ। ମାନେ ଏମିତି କିଏ କରିପାରୁଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ମଧ୍ୟ ଭାବୁଛି କେହି କରିପାରୁନଥିବେ। 2 ମାଣେ ବିରିରେ 7 ମାଣେ 8 ମାଣେ ପ୍ଲସ୍, ମାନେ 7 ମାଣେ 8 ମାଣେ ଚାଉଳ। ବୋପା ମା, ନାନୀଙ୍କୁ ମାନିବାକୁ ପଡ଼ିବ। ମାନେ ଫେଣୁଛନ୍ତି ନାନୀ ଏତିକି ବଳ ପ୍ରୟୋଗ କରିକି। ଆଉ ଏପଟେ ଚାଲିଛି ଆମର ପ୍ରିପାରେସନ୍। ଏପଟେ ଟ୍ୱିଙ୍କଲି ଆମର ଟାଟା କରୁଛି। ଟାଟା ଟ୍ୱିଙ୍କଲ, ଟାଟା ଟାଟା। ଏପଟେ ଦେଖନ୍ତୁ, ମଟନ୍ ବି ମ୍ୟାରିନେଟ୍ କରିକି ରଖାଯାଇଛି। ମଟନ୍ ଏପଟେ ହେବ। ଏପଟେ ଦେଖନ୍ତୁ, ମୁଁ ଅଲରେଡ଼ି ପାଳ ଛତୁ ଭାଜି ସାରିକି ରଖିସାରିଲିଣି। ଏପଟେ ଆଳୁ ଭଜା ଚାଲିଛି। ଏମିତି ସବୁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ସମୟ ପରେ ମାନେ ଲୋକ ଗହଳି ହେଇଯିବ। ତ ବର୍ତ୍ତମାନଠୁ ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଚାଲିଲୁ ଭୋଜି ଖାଇ। ମାନେ ଆଜି ସବୁଆଡ଼ୁ ଭୋଜି, ଘରେ ଭୋଜି ରାତିରେ, ଆଉ ଏବେ ଲଞ୍ଚରେ ଆମର ଭୋଜି। ଆମ ପାଖ ପଡ଼ୋଶୀ ଆପଣମାନେ ଦେଖିଥିବେ। ଏଇଠି ଦେଖନ୍ତୁ, ନୂଆ ଘର ଏଇଠି ପୁରା ଆମ ଘର ଫ୍ରଣ୍ଟକୁ ତାଙ୍କ ଘର ଫ୍ରଣ୍ଟ, ଏପଟେ ପଟେ ପୂର୍ବ ପଟେ। ତ ବର୍ତ୍ତମାନ ଯାଉଛୁ ଆମେ, ତାଙ୍କର ଆଜି ଘର ପ୍ରତିଷ୍ଠା, ତ ଭୋଜି ଅଛି। ଆମେ ନାନୀ, ମୁଁ, ବୋଉ ଯାଉଛୁ। ବୋଉ ଆମର ଆଗରେ ଆଗରେ ଚାଲିଛନ୍ତି। ବୋଉ ଚିହ୍ନା ଲୋକ ନା, ସେଥିପାଇଁ। ଏଇଠି ବିଲେଇ ନୁଚି ନୁଚିକା କ'ଣ ଖାଇଲେଣି। ୟାଙ୍କୁ ରୋଷେଇ ଦାୟିତ୍ୱ ଦିଆହେଇଥିଲା ମଟନ ରୋଷେଇ କରିବା ପାଇଁ ଯେ ଏ ମା ପୁଅ ବସିକି ଖାଇଲେଣି। ଚାକୁ ଚାକୁ ସବୁ ଚାକିଦବ ହେଇଛି। ଇସ୍, ମା ରୋଷେଇ କରିଛନ୍ତି ଆଉ ହବନି। ଚୁଲି ମୂଳେ ଆଜି ସବୁ ବସିକି ମଟନ ରୋଷେଇ ଚାଲିଛି। ହେଲାଣି ମଟନ? ଇସ୍, ବାମ୍ଫ ତ ବାହାରି ପଡୁଛି, ଆଉ କିଛି ଦେଖାଯାଉନି। ବାସି ଯାଉଛି, ମହକି ଯାଉଛି। ଆଉ ଚୁଲି ରୋଷେଇ ଆଉ ଭଲ ହେଇଛି। କେମିତି ଲାଗୁଛି ସୁଶୀଲ? ଟେଷ୍ଟି। ଏପଟେ ଆମ ରୋଷେଇଆ ଡାକିକି ଅଣା ହେଇଛି ରୋଷେଇଆଙ୍କୁ ମଟନ ରୋଷେଇ କରିବେ ବୋଲି ଖାସ୍। ଏଇ କୁକୁର ଦିଟା ଏଠି ଦେଖ ଅନେଇକି ଅଛନ୍ତି। ତମମାନେ ଖାଉଛ, କୁକୁରଙ୍କୁ ଦଉନ। ସେ ମନ ଦୁଃଖରେ ଶୋଇପଡ଼ିଲେଣି ଏଠି। ସନ୍ଧ୍ୟା ହେଇ ଆସିଲାଣି, ହଁ, ମଟନ ବି ରେଡି ହେଇଗଲାଣି। ଆଉ ଖାଲି ଫୁଟିଲେ ହେଲା ଆଉ, ନା କ'ଣ ସୁଶୀଲି? ଆଉ ରେଡି, ଆଉ ମଟନ ରେଡି। ଚୁଲି ମୂଳେ ଶୀତ ଦିନେ ରୋଷେଇ କରିବ, ପୁଣି ଏପଟେ ଉଷୁମ ବାମ୍ଫ ନେବ ନା କ'ଣ? ତମର ମଟନ ରେଡି, ମୋର ଛତୁ ରେଡି ହେଇଗଲାଣି ଏପଟେ। ଖାଲି ଖାଇବା ବାକି ରହିଲା। ହଁ, ଚକୁଳି ଅଛି ପୁଣି। ହଁ, ଗରମ ଗରମ ଚକୁଳି ହବ। ଚକୁଳି ସାଙ୍ଗେ ମଟନ, ତା ସାଙ୍ଗେ ମସଲା ଛତୁ ଗଲା ଆଉ, ନା କ'ଣ? ଆଜି ଖେଳ ହବ ଆଉ ସୁଶୀଲି, ଖେଳ ହବ, ଶହେ ଶହେରେ ଖେଳ ହବ। ସୁଶୀଙ୍କ ପାଟିରୁ କଥା ବାହାରୁନି, ମଟନ ଖାଇବାରେ ବ୍ୟସ୍ତ। ଆଉ ଖାଇଦିଅ, ଖାଇଦିଅ। ଏପଟେ ବାପା ବି ପଳେଇ ଆସିଲେଣି। ମୋର ଏପଟେ ଛତୁ ବି ରେଡି। ଦେଖନ୍ତୁ, ଏପଟେ ଆମର ମସରୁମ୍ ମସଲା ପୁରା ରେଡି, ପୁରା ରେଡି। ଏପଟେ ବି ଇଏ ଟିକେ ଗ୍ରେଭି ହେଇଛି, ଏପଟେ ପୁରା ଶୁଖା ହେଇଛି। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଇଭିନିଂ ପାଇଁ ରେଡ଼ି ହେଇଗଲିଣି, ଇଭିନିଂ ପାର୍ଟି ପାଇଁ। ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ପାଟ ଶାଢ଼ୀ ମିଳିଛି। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମିରରରେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ପାଟ ଶାଢ଼ୀ। ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ମୋତେ ଆଜି ଆନିଭର୍ସରୀ ଗିଫ୍ଟ ମିଳିଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ବ୍ଲାଉଜ୍ ପିସ୍ କାଢ଼ିନି ତ ସେଥିପାଇଁ ଏପଟେ ବ୍ଲାଉଜ୍ ପିସ୍ ରହିଯାଇଛି। ଏ ତ ମୁହଁଟା ପୁରା ମାନେ ଏଇଠି ରହିଯାଇଛି। ତ ଏଇଟା ଯେତେବେଳେ ମୁହଁଟା ପଛକୁ ପଳେଇବ ଆଉ ଏ ବଡ଼ିଟା ଇଏ ବ୍ଲୁ ଆଉ ଇଏରେ ବଡ଼ିରେ କାମ ହେଇଛି, ଏଇଟା ତାପରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ କି ମୋର ପାଟ ଶାଢ଼ୀ କେମିତି ଲାଗୁଛି।
ଛୁଟି ଥିବ ନଥିବ କିଏ
Today is something different. Bye mistake.
Ready.
ସେକେଣ୍ଡ ଆନିଭର୍ସରୀ, ଏଥିପାଇଁ ଟୁ ଟାୟାର କେକ୍ ଆସିଛି। ଆର ବର୍ଷକୁ ତିନି ଥାକି ଆଉ।
ଆମର ଭାଇ ଜାଣେ।
କ୍ୟାମେରା ଲାଇଟ୍।
ସିଗାରେଟ ତାହେଲେ।
ଡାଉନ କର, ଡାଉନ କର।
ହଁ।
ପଇସା ପଡ଼ିଛି। ପଇସା ଅଛି, ନକଲି ପଇସା, ନକଲି ନକଲି।
ସେଲିବ୍ରେସନ ପରେ ଖାଇଗଲାଣି କଣ?
ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଗୋଟେ ବଡ଼ ପ୍ଲେଟ୍ ଆଣ, ପ୍ଲେଟ୍ରେ ରଖିବା ତ। ଆରେ ବାପା ଖାଅ।
ନା ନା।
ନା, ଆଗ ବାପା ମା ନା। ନା, ଆଗ ଜେଜେ, ବାପା ମା, ସିନିୟର ଖାଇବା ଲାଷ୍ଟ। ନା ନାଇଁ, ତମେ ସବୁଠୁ ବୟସ୍କ, ତମେ ଆଗ।
ହଁ।
ପ୍ଲେଟ୍ ଆଣ, ପ୍ଲେଟ୍ରେ ଟିକେ ଟିକେ ରଖିଲେ ସମସ୍ତେ ଖୁଆଇ ଦିଅ।
ଆଜି ପାର୍ଟି ବଢିଆ ଓପନ। ହଁ ବା।
ମାରିଦିଅ, ମୁହଁରେ ମାରିଦିଅ।
ମୁହଁରେ ମାରିଦିଅ, ମୁହଁରେ ମାରିଦିଅ।
ମାରିବ ନା ଆଉ। ଖୁନ୍ଦେଇ
ଯାହାକୁ ଲେଟ୍ କହୁଛ, ସେ ପୁଣି ୟୁଟ୍ୟୁବରେ ଦେଖିବେ।
ଦିଅ, ପଇସା ଦିଅ, ବାପା ମାକୁ ଦିଅ କଣ। ତମ ମୁହଁରେ ମାରିବା କଥା, ତମେ ତାକୁ।
ସେ କାଟିବ।
ଜୋର ଆସ। ହଁ, ଟିକେ ମାରିଦିଅ ଚାରିଆଡ଼େ। ତମ ମାନେ ନା ମାଟିକି ମାର, ମାଟିକି ମାର, ମୁହଁରେ ମାର।
ଏପଟେ ଦିଅ, ଏପଟେ।
ଦଉନ ଗିଫ୍ଟ ଗୁରା କେକ୍ ସରିଲେ ଆମର ଟିକେ।
ହଁ।
ମୋ ପାଇଁ ଏଇଟା ଠିକ୍ ଅଛି, ଚକୋଲେଟ୍।
ସୁଶୀଲ।
ହଁ।
ନା ପକା।
ଝିଅ, ଆରେ 2 ଜଣ ଯାଉନ। ଏଇଟା କ'ଣ? ଆମାଜନ କ'ଣ? ଆମାଜନ କ'ଣ ଜିନିଷ ଏଟା?
Ring light.
Ring light.
ଲିଡ୍ଟା।
ତମ ପାଇଁ ନା ମୋ ପାଇଁ ନା ମୋ ଅଫିସ କାମ ରିଙ୍ଗ ଲାଇଟ୍ରେ।
ଏଟା ତମେ ଦେଇଛ କି? ତମେ ଦେଇଛ?
କ୍ୟାମେରା ଟିକେ।
Presented by Mausi. Presented by Mausi.
ପଳେଇ ଆସନ୍ତୁ ମଉସା, ମଉସା।
ଆସ। ଏ ଭାଇ, କଣ ହେଲା? ଭାଇ, ଏଟା କଣ ମୋବାଇଲ? କଣ ହେଲା?
ହଁ।
You understand everything?
ଏପଟକୁ ଏପଟକୁ ବାହାରେ ହେଇଯିବ।
ଆକ୍ଚୁଆଲି ପ୍ରୁଫ୍ ରଖାଇଛି, ନହେଲେ ଗଳା ହବ, ଟେଷ୍ଟ ରଖା ହବ।
ଦେବି, ଦେଇଦେବି।
ଏଇଥିରେ ମୋ ବାପା ମା ଦି ଜଣଙ୍କ ତରଫରୁ ଅଛି। ଏଇଟା ମୋ ମା ପଠେଇଛି ମୋ ପାଇଁ ପାଉଁଜି।
ପାଉଁଜି।
ନଜର ଲାଗିବନି ତା ଝିଅକୁ, ବିନା ନଜର।
ଫିତା ହେଲା, ସେ ତାର ପାଉଁଜି ବି ଆସିଲାଣି ନାଇଁ?
ଏଇଟା ତମର, ନିଅ।
ଯେମିତିକି ଆପଣ ଦେଖିଥିଲେ, ଆଗାମୀ ବର୍ଷରେ ମିଳିଥିଲା କିଛିଟା ଟଙ୍କା। ଏଇ ବର୍ଷ ଆମେ ଦେଖିବା ଫୋନ ପେରୁ କେତେ ଟଙ୍କା ଟ୍ରାନ୍ସଫର ହଉଛି ନା ଫୋନ ପେରେ ବାଲାନ୍ସ ଜିରୋ। ଆଜି ଏଇ ବର୍ଷ କଣ ଟ୍ରାନ୍ସଫର ହବ କି ନାହିଁ, କଣ ପାଇଁ?
ଏଇ ଶାଢ଼ୀଟା ମୋ ତରଫରୁ।
ଶାଢ଼ୀ ହେଲା ହବନି। ଆର ବର୍ଷ ମୋବାଇଲ ପାଇଁ ଡୋନେସନ ଦିଆଯାଇଥିଲା, ଏ ବର୍ଷ କଣ ପାଇଁ ଡୋନେସନ ଦିଆଯିବ?
ଭଲ, ହେଟା ଜନ୍ମଦିନ।
ଆଡ ହେଇଯାଇଛି, 2 ବର୍ଷ ପାଇଁ ଆଡ ହେଇଯାଇଛି ଏକା।
ଆରେ ଯିବନି।
ଏଇଟା ମାଇକ୍।
ଆପଣଙ୍କର କିଛି ଅଭିଯୋଗ
ଆତ ତ କାଇଁ ହଁ।
କିଛି ଅଭିଯୋଗ ରହୁଛି ଆପଣଙ୍କର?
କିଛି ଅଭିଯୋଗ ନାହିଁ, କାରଣ ନା ତାଙ୍କ ପଇସା ମୋ ପଇସା କିଛି ଅଲଗା ନୁହେଁ। ମୋର ଯେତେବେଳେ ଇଚ୍ଛା ମୁଁ ପର୍ସରୁ ଆଣିକି, ନୋ କମ୍ପ୍ଲେନ୍।
ନା, ସେ କମ୍ପ୍ଲେନ କରୁଛନ୍ତି, ପୋଲିସ ଷ୍ଟେସନରେ କମ୍ପ୍ଲେନ ହେଇଛି, ଚୋରି ହେଉଛି ବୋଲି।
ଏଇଟା ହେଲେ କରିଥାନ୍ତୁ ଫୋନ ଜାଗାରେ।
ବଡ଼ ରାନ୍ଧୁଣିଆ ଆମର ବାଢୁଛନ୍ତି ଆଉ ନା ଏଇ କାମଟା ତମେ କରୁଛ?
ମୁଁ ବାସି ପାରିଲିନି ପ୍ଲାନ୍ ନା, ତେଣୁ ମୋର ଆଜି ବଢା ଡ୍ୟୁଟି।
ଇସ୍, ମଟନ ଖାଲି ବାସେଇ ଦଉଛନ୍ତି। ଏପଟେ ନାନୀ ଚକୁଳି ଚାଲିଛି, ନାନୀଙ୍କର ସବୁ ବଢା ବଢି ଚାଲିଛି। ଚିନୁ ଆମର ବହୁତ କାମ କରୁଛନ୍ତି ଆକ୍ଚୁଆଲି। ହଁ, ତମେ ବାଢୁଛ, ସେ ନେଇକି ଦଉଛନ୍ତି। ଦିଅର ଦିଟା ଯାକ ମୋର ଭଲ ନା, ପୁରା କାମରେ ପୁରା ଫାଷ୍ଟ। ସେଇଥିପାଇଁ ସକାଳ 6ଟାରୁ ଆସିଲେଣି ହେରି ନା, ସକାଳ 6ରୁ।
ଆମକୁ କୁହା ହେଇନି ଏମିତି କିଛି।
ନା, କୁହା ହେଇନି। ଭଗବାନ, ଏତେ ମିଛ।
ମାନେ ସକାଳୁ ଶୀଘ୍ର ଆଇବା ପାଇଁ ଚିନୁ ପଡିବ।
ହଁ।
ସେ କହିବ, ମୁଁ କଣ କହିବି? ସେ କହିଲା ନା, ମୁଁ କଣ କରୁଛି?
ହଉ, ଛାଡ଼ିଦେବ ୟୁଟ୍ୟୁବରେ।
ଦେଖିଲେ, ଇଏ ଥିଲା ଆଜିର ବ୍ଲଗ୍। ମାନେ ଭଲରେ ଆମର ସେଲିବ୍ରେସନ୍ ହେଇଗଲା, ଖିଆପିଆ ବି ସରିଗଲା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Bye bye.